ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 4 ମାର୍ଚ୍ଚ ବୁଧବାର, ହୋଲି ପର୍ବ ପାଳନ। ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଖବର ଉପରେ। ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ସୁଭଦ୍ରା ଯୋଜନା ମୋହନ ସରକାରଙ୍କ ଏକ ବଡ଼ ଯୋଜନା, ଯାହା ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଏବଂ ସଶକ୍ତ କରିଛନ୍ତି। ଏହାର ପ୍ରାଥମିକ ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ପ୍ରଦାନ କରିବା ସହ ସେମାନଙ୍କ ପରିବାରକୁ ସମର୍ଥନ କରିବା। ଏହି ଯୋଜନା 17 ସେପ୍ଟେମ୍ବର 2024ରେ ଆରମ୍ଭ ହୋଇଥିଲା ଏବଂ ଶକ୍ତି ଏବଂ ସ୍ୱୟଂ ପରମ ଦେବୀ ସୁଭଦ୍ରାଙ୍କ ନାମରେ ଏହି ଯୋଜନା ଆସି ରହିଅଛି। ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ତିନୋଟି କିସ୍ତି ଟଙ୍କା ପହଞ୍ଚି ସାରିଛି। ତିନୋଟି କିସ୍ତିରେ 1 କୋଟିରୁ ଅଧିକ ହିତାଧିକାରୀଙ୍କୁ 15,000 ଟଙ୍କା ମହିଳା ପାରିସାରିଲାଣି। ସୁଭଦ୍ରା ଯୋଜନା ଅଧୀନରେ ଥିବା ସମସ୍ତ ସେବା ଯୋଗ୍ୟ ହିତାଧିକାରୀଙ୍କୁ ନିକଟରେ ପହଞ୍ଚିବା ପାଇଁ ସରକାର ନିରନ୍ତର ପ୍ରୟାସ ଚଳାଇଛନ୍ତି। ସରକାର ବଡ଼ ଘୋଷଣା କରିଛନ୍ତି, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଏବେ ଚଳିତ ଦିବସ ମହିଳା ମାର୍ଚ୍ଚ 8 ତାରିଖରେ ପ୍ରଦାନ କରିବେ ବୋଲି ସରକାର ଘୋଷଣା କରିଛନ୍ତି ରାକ୍ଷୀ ପୂର୍ଣ୍ଣମୀରେ। ପରବର୍ତ୍ତୀ ଖବର, ହୋଲି ପର୍ବ ଯୋଗୁଁ ଆଜି 4 ମାର୍ଚ୍ଚ ବୁଧବାରରେ ଭାରତରେ ଘରୋଇ ବଜାରରେ ଏମସିଏକ୍ସ ବନ୍ଦ ରହିଛି। ତଥାପି ଆନ୍ତର୍ଜାତିକ ବଜାରରେ ଏବେ ସୁନା ରୂପା ବୃଦ୍ଧି ପ୍ରୟୋଗ କରାଯାଇଅଛି ଏବଂ ବୃଦ୍ଧି ପାଇବାରେ ଲାଗିଛି ସୁନା ରୂପା। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତୋଳନ ଏବଂ ଇସ୍ରାଏଲ ଏବଂ ଇରାନ ଯୁଦ୍ଧର ଏବେ ଖବର ବିଶ୍ୱବ୍ୟାପୀ ରହିଥିବାରୁ ସୁନା ଦର ବୃଦ୍ଧି ରହିଅଛି। ନିବେଶକମାନେ ଭୟ କରୁଛନ୍ତି, ଯଦି ଏହି ଯୁଦ୍ଧ ଦୀର୍ଘ ସମୟ ଧରି ଚାଲି ରହିଥାଏ, ତେବେ ମୁଦ୍ରାସ୍ଫୀତି ଆହୁରି ବୃଦ୍ଧି ରହିବ ବୋଲି ଆଶଙ୍କା କରାଯାଇଅଛି। ଏହି କାରଣରୁ ଲୋକମାନେ ଏବେ ସୁରକ୍ଷିତ ନିବେଶ ଭାବରେ ସୁନା ରୂପା ଆଡ଼େ ନ ମୁହାଁଇଛନ୍ତି ଏବଂ ରୂପା ଆଡ଼କୁ ମୁହାଁଉଛନ୍ତି ଲୋକମାନେ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଇରାନ ଇସ୍ରାଏଲ ଯୁଦ୍ଧରେ ଏବେ ଯୁଦ୍ଧ ଯୋଗୁଁ ତେଲ ଏବେ ଯୋଗାଣ ପ୍ରଭାବିତ ହେବା ପରେ ପୁଣି ଏବେ ଭାରତ ଥରେ ରୁଷରୁ ତେଲ କିଣାବିକା କରିବା ଉପରେ ନିର୍ଭର ପକାଉଛନ୍ତି। ଏକ ରିପୋର୍ଟର ମୁତାବକ ଅନୁଯାୟୀ, ଭାରତ ଏହାର ଇନ୍ଧନ ଚାହିଦା ରୁଷଠାରୁ କ୍ରୟ କରିବାରେ ଚାଲି ରହିଅଛି। ପରବର୍ତ୍ତୀ ଖବର, ମାର୍ଚ୍ଚରୁ ରେକର୍ଡ ଭାଙ୍ଗିଲା ଖରା ଗ୍ରୀଷ୍ମ ତାପ। ହୋଲିରେ ତାତି ଦେଖାଇବ ଦାଉ। ଆହୁରି ବଢ଼ିବ ଏଣିକି ଖରା। ଏବେଠୁ ଡରେଇଲାଣି ଖରା। ମଙ୍ଗଳବାର ଆଭ୍ୟନ୍ତରୀଣ ଓଡ଼ିଶା ଏବେ ଓ ଉପକୂଳବର୍ତ୍ତୀ ଅଞ୍ଚଳ ମଧ୍ୟରେ ଓଡ଼ିଶାରୁ 35 ଡିଗ୍ରୀ 38 ଡିଗ୍ରୀ ରହିବ। 4 ବା ଆଜି ହୋଲିରେ ଝାରସୁଗୁଡ଼ାରେ 39 ଡିଗ୍ରୀ ତାପମାତ୍ରା ଛୁଇଁବ ବୋଲି ବୃଦ୍ଧି କରାଯାଇଛି ଏବଂ ପାଣିପାଗ ବିଭାଗ ଏହା ଆକଳନ କରିଛନ୍ତି। ଚଳିତ ବର୍ଷ ଗ୍ରୀଷ୍ମରେ ରହିବ ବୋଲି ପୂର୍ବାନୁମାନ କରାଯାଉଅଛି। ଭାରତୀୟ ପାଣିପାଗ ବିଭାଗ ମାର୍ଚ୍ଚ ମେ ଯାଏଁ ସ୍ୱାଭାବିକ ଅଧିକ ତାତି ଏବେ ଦେଖିବାକୁ ମିଳିବ। ଉତ୍ତର କେନ୍ଦ୍ର ଓଡ଼ିଶା 12ରୁ 25 ଦିନ ଯାଏଁ ଗ୍ରୀଷ୍ମ ପ୍ରଭାବ ରହିବ ବୋଲି ଅଟକଳ କରିଛନ୍ତି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଦେଶରେ ଲକ୍ଷ ଲକ୍ଷ ଚାଷୀ ଉପରେ ନିର୍ଭର କରେ ପିଏମ୍ ଟଙ୍କା। ଏହି ଚାଷୀଙ୍କ ମଧ୍ୟରୁ କ୍ଷୁଦ୍ର ଚାଷୀ ହେଉଛନ୍ତି କୃଷକ। ଏହି ଚାଷୀଙ୍କ ମଧ୍ୟରୁ ଏବେ ଲୋକଙ୍କ ଭାଗ ଚାଷ ଜମିରେ କରି ଜୀବିକା ନିର୍ବାହ କରିଛନ୍ତି ବୋଲି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପରି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଯାହା ଅଧୀନରେ ପ୍ରତିବର୍ଷ ଏବେ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରାଯାଉଅଛି। ଏପରି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା। ଏହି ଯୋଜନାର ଅଧୀନ ତିନୋଟି କିସ୍ତିର ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିବ ବୋଲି କହିଛନ୍ତି ସରକାର। ଆକାଉଣ୍ଟକୁ ସିଧାସଳଖ 6,000 ଟଙ୍କା ପଠାଯିବ ବୋଲି କହିଛନ୍ତି ସରକାର। ଏପର୍ଯ୍ୟନ୍ତ 21ଟି କିସ୍ତି ଜାରି ରହିଛି ବୋଲି ପିଏମ୍ କିଷାନ ସରକାର ଘୋଷଣା କରିଛନ୍ତି ଏବଂ ଏଥିରୁ ଲକ୍ଷ ଲକ୍ଷ ଚାଷୀ ଉପକୃତ ହେଉଛନ୍ତି ବୋଲି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି।